ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିକି ପହଞ୍ଚିଛି। ଯେଉଁ ଆପଣମାନଙ୍କ ମନରେ କୋଶ୍ଚିନ୍ ଥିଲା, OSF civil constable recruitment କେବେ ଆସିବ, କାହିଁକି ଆସୁନି? ତ ଦେଖନ୍ତୁ, ଯାହା ବି ଅପଡ଼େଟ୍ ଅନୁସାରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ଯେମିତି ନା କାହିଁକି କାଲି ଭିତରେ ଦେଖିବାର ଥିଲା, କିନ୍ତୁ କାହିଁକି ବିଳମ୍ବ ହେଇଛି, ଗୋଟେ ଅପଡ଼େଟ୍ ଆସିକି ପହଞ୍ଚିଛି ଆପଣମାନଙ୍କ ପାଇଁ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେବି ଆଉ କେବେ ରିକ୍ରୁଟମେଣ୍ଟ ଆସିବ ନିହାତି ଭାବରେ ଆପଣଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଯେଉଁମାନେ ଚ୍ୟାନେଲରେ ପ୍ରଥମ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରିକି ଡାଟା କଲେକ୍ଟ କରିକି ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରେ। ତ ନିହାତି ଭାବରେ ଆଶା କରୁଛି ଆପଣମାନେ ସପୋର୍ଟ ନିହାତି କରିବେ। ତ ଆପଣମାନେ ବି ଗୋଟେ ଲେଖା ଲାଇକ୍ କରି ରଖନ୍ତୁ ଭିଡ଼ିଓ, କାହିଁକିନା ଗୋଟେ ଲେଖା ଲାଇକ୍ ମୋଟିଭେଟ୍ କରେ ଆପଣମାନଙ୍କ ପାଇଁ ଡାଟା କଲେକ୍ଟ କରିବା ପାଇଁ। ତ ଗୋଟେ ନୋଟିସ୍ ଆସିକି ମୋ ହାତରେ ପହଞ୍ଚିଛି, ମୁଁ ଆପଣଙ୍କୁ ଦେଖେଇବି ସେ ନୋଟିସ୍ଟା, ଆପଣମାନଙ୍କର ରିକ୍ରୁଟମେଣ୍ଟ କାହିଁକି ବିଳମ୍ବ ହେଇଥିଲା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଛୋଟ ଇନଫର୍ମେସନ୍, ଯେଉଁମାନେ OSF ଆଉ ସିଭିଲ୍ କନେଷ୍ଟବଳ ପାଇଁ ପ୍ରିପାରେସନ୍ ହେଉଛନ୍ତି, ମକ୍ ଟେଷ୍ଟ ପେଡ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ ମାତ୍ର ₹49। ତ ସେଥିରେ ଆମର ଗ୍ରୁପ୍ରେ ଆପଣମାନଙ୍କର 50ଟି ମକ୍ ଟେଷ୍ଟ ସାରିବାର ପ୍ଲାନିଂ ଅଛି, ଯେଉଁଟାକି ଏକ୍ଜାମ୍ ଭିତରେ। ଆଉ ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁ ସ୍କ୍ରିନ୍ରେ ନମ୍ବର ଦେଖାଯାଉଛି, ଏ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତ ମାତ୍ର 49 ଆପଣମାନଙ୍କର ପ୍ରାଇସ୍ ରହୁଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ ତ କହିବି ଆପଣମାନେ ଯେଉଁମାନେ ଡେଡିକେଟେଡ଼୍ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ପୁରା OISF civil କନେଷ୍ଟବଳକୁ ଟାର୍ଗେଟ୍ କରିକି, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ। ଆଉ ଯେଉଁମାନେ ପ୍ରିପାରେସନ୍ ଏପର୍ଯ୍ୟନ୍ତ କରୁନାହାନ୍ତି, ସେମାନେ ନିହାତି ଭାବରେ ହଇରାଣ ହେବାଟା ହିଁ ହେବେ। କାହିଁକିନା ଦେଖନ୍ତୁ, ରିକ୍ରୁଟମେଣ୍ଟ ଆସୁନି ଆସୁନି ହେଉଛନ୍ତି, ଯେତେବେଳେ ଆସିବ ବି ଆପଣମାନେ ଦେଖିବେ, ସେମିତି ଅନେଇଥିବେ, ସମୟ ସରିଯିବ, ଆପଣମାନଙ୍କର ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ କରିଦେବ। ତ ସେ ସମୟ ଭିତରେ ଆପଣମାନେ ନିଜର ଯେତିକି ରିକ୍ରୁଟମେଣ୍ଟ ଗୋଟେ ଜବ୍ ପାଇଁ ଯେତିକି ଦରକାର, ତ ସେତିକି ଆପଣମାନେ କ୍ଲିଅର୍ କରିପାରିବେନି। ତ ଆପଣମାନେ ବୁଝିପାରୁଥିବେ କେତେ କମ୍ପିଟିସନ୍ ହାଇ ଯାଉଛି। ହୋମଗାର୍ଡ଼ ଏକ୍ଜାମ୍ରୁ ବି ଆପଣମାନେ ଜାଣିସାରିଥିବେ ଆପଣମାନଙ୍କର ଯେଉଁ OISF ଆଉ ସିଭିଲ୍ କନେଷ୍ଟବଳ କେତେ ଟଫ୍ ହେବାକୁ ଯିବ। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ମୁଁ କହି ରଖୁଛି, ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। ଆଉ ରିକ୍ରୁଟମେଣ୍ଟ କେବେ ଆସିବ, କେବେ ଆସିବ, ଆସିଲେ ପଢ଼ିବି, ଏସବୁ ମୁଣ୍ଡରୁ ହଟେଇ ଦିଅନ୍ତୁ। ଆଉ ଯେଉଁମାନେ ଭାବୁଛନ୍ତି କି ହଁ, ରିକ୍ରୁଟମେଣ୍ଟ ଆସିନି ଆଉ ଏସବୁ ବେକାର, ତ ସ୍କିପ୍ କରିଦେବେ ଏଇଠୁ। କାହିଁକି ମାନେ ରିଟିନ୍ ଫୋକସ୍ କରିକି 75% ମାର୍କ ଯେମିତି ହେଉନା କାହିଁକି ରଖିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ରହିଲା ଆପଣମାନଙ୍କର ରିକ୍ରୁଟମେଣ୍ଟ ବିଳମ୍ବ କାହିଁକି ହେଉଥିଲା। ତ ଦେଖନ୍ତୁ, ସବୁକିଛି ଆପଣମାନଙ୍କ ପ୍ରୋସେସ୍ ସରିଛି। ବର୍ତ୍ତମାନ ଆପଣମାନଙ୍କର ଗୋଟିଏ ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ଆପଣମାନଙ୍କର ଗୋଟେ ଅପଡ଼େଟ୍ ରହିଛି, ଯେଉଁଟାକି ଆପଣମାନେ ଅଫଲାଇନ୍ ଏକ୍ଜାମ୍ ହେବ। ସବୁକିଛି ଯାହା ବି ଓଡ଼ିଶା ପୋଲିସର ଆପଣମାନଙ୍କର ଏବେ ଦେଖିବା ପାଇଁ ପାଇବେ, ସବୁ ଯାକ ଆପଣମାନଙ୍କର ଅଫଲାଇନ୍ ଏକ୍ଜାମ୍ ହେବାକୁ ଯିବ OMR ସିଟ୍ରେ। ତ ସେଥିପାଇଁ ଆପଣମାନଙ୍କର ରିକ୍ରୁଟ ଆପଣମାନଙ୍କର ଯେଉଁ ଟେଣ୍ଡର ପାଇଁ ଯେଉଁମାନେ ବି ଆସିଥିଲେ, ତ ସେ ଟେଣ୍ଡରରେ ପ୍ରୋବ୍ଲେମ୍ ରହିଛି ଆପଣମାନଙ୍କର। ତ ଆଉ କିଛିଟା ଦିନ ଭିତରେ ଆପଣମାନଙ୍କର ଟେଣ୍ଡର ଯେଉଁଟାକି କ୍ଲିଅର୍ ହେଲା ପରେ ସଙ୍ଗେ ସଙ୍ଗେ ନୋଟିସ୍ ଆପଣମାନଙ୍କ ବାହାରି ପଡ଼ିବ। ତ ସେ ନୋଟିସ୍ଟା ମୁଁ ଆପଣମାନଙ୍କ ପାଇଁ ଏଥିରେ ସ୍କ୍ରିନ୍ରେ ଦେଖିପାରୁନି। ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଟେଲିଗ୍ରାମରେ ମୁଁ ଛାଡ଼ିଦେବି, ଆପଣମାନେ ସେଠି ସେ ନୋଟିସ୍ ଦେଖିପାରିବେ। ଆଉ ଟେଲିଗ୍ରାମ ଲିଙ୍କ୍ ତଳେ ଦେଇଛି, ନିହାତି ଭାବରେ ଆପଣମାନେ ଜଏନ୍ ହେଇକି ଦେଖିପାରିବେ। ତ ମୋ କହିବାର କଥା ହେଉଛି, ଆପଣମାନେ ରିକ୍ରୁଟମେଣ୍ଟର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତା'ର ପ୍ରୋସେସ୍ କଣ୍ଟିନ୍ୟୁ ରଖିଛି। ତ ସବୁବେଳେ ଜଣେଇକି ଗଭର୍ଣ୍ଣମେଣ୍ଟ କରେନି ଯେ ମୁଁ ଏଇଟା କଲି, ଏଇଟା କରିବାକୁ ଯାଉଛି। ତ ସେଥିପାଇଁ ସିଏ ହିଡ଼େନ୍ ବି ସବୁକିଛି ରିକ୍ରୁଟମେଣ୍ଟ ପ୍ରୋସେସ୍ ତାର ସିଏ କଣ୍ଟିନ୍ୟୁ ରଖିଛି। ତ ଆପଣମାନଙ୍କର କାମ ହେଲା ଆପଣମାନେ ସେମିତି ବି ନିଜେ ପ୍ରିପାରେସନ୍ କରିବା ଉଚିତ। କାହିଁକିନା ଦେଖନ୍ତୁ, ରିକ୍ରୁଟମେଣ୍ଟ ବାହାରି ପଡ଼ିବ ୱାନ୍ସ ମାନେ ଆପଣମାନଙ୍କର ଆଉ ସମୟ ହିଁ ରହିବନି, ଆଉ ଭାବିବା ପାଇଁ ହିଁ ସମୟ ନଥିବ, ଆଉ ପ୍ରିପାରେସନ୍ କରିବେ କେଉଁଠୁ? ତ ସେଥିପାଇଁ ପ୍ରିପାରେସନ୍ ଜୋରଜାର ଏବେଠୁ ହିଁ କରନ୍ତୁ, ସମୟ ଜମା ବି ଅଯଥା କରନ୍ତୁ ନାହିଁ। ତ ଦେଖନ୍ତୁ, ରିକ୍ରୁଟମେଣ୍ଟ ଯେମିତି ନା କାହିଁକି ଆପଣମାନେ ଏଇ ମାସରେ ଦେଖିବା ପାଇଁ ପାଇବେ, ସେଥିପାଇଁ କିଛି ବି ଚିନ୍ତା କରନ୍ତୁନି। ଆଉ 100% ଆପଣମାନେ ଅଗଷ୍ଟରେ ଆପ୍ଲାଇ ଷ୍ଟାର୍ଟ ହେଇଯିବ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ, ଯେଉଁଟା OISF। ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ, ଜମା ବି ବିଚଳିତ ହୁଅନ୍ତୁ ନାହିଁ। ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।